ଦିଲ୍ଲୀ ବିଧାନସଭା ନିର୍ବାଚନ ବିଜୟ ପରେ ବିଜେପି ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଚିଠି ଲେଖିଛି। ଏଥିରେ ଶୀଶମହଲ ସମ୍ପର୍କରେ ଉଲ୍ଲେଖ ରହିଛି। ଶୀଶମହଲରୁ ଚାରିଟି ବଙ୍ଗଳାର ବିଲୟକୁ ରଦ୍ଦ କରିବାକୁ ଦାବି କରାଯାଇଛି। ବିଜେପି ଦିଲ୍ଲୀ ବିଧାନସଭା ନିର୍ବାଚନ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଶୀଶମହଲ ମାମଲାକୁ ଜୋରସୋରରେ ଉଠାଇଥିଲା। ଏପରିକି ଦିଲ୍ଲୀରେ ବଡ଼ ମୁଦ୍ଦା ହୋଇଥିଲା ଶୀଶମହଲ। ଏହାସହ ପାର୍ଟି କ୍ଷମତାକୁ ଆସିଲେ ଶୀଶମହଲରେ କେହି ରହିବେ ନାହିଁ ବୋଲି ଘୋଷଣା ମଧ୍ୟ କରିଥିଲା ବିଜେପି। କହି ରଖୁଛୁ କି ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ପରେ ରହୁଥିବା ବଙ୍ଗଳାକୁ ବିଜେପି ଓ କଂଗ୍ରେସ ଶୀଶମହଲ କହୁଛି। ବିଜେପି ଶୀଶମହଲରେ ପୁନଃନିର୍ମାଣ ଓ ସାଜସଜ୍ଜାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାରେ ସେମାନେ ଅଭିଯୋଗ କରିଥିଲେ। ଚାରିଟି ସରକାରୀ ବଙ୍ଗଳାକୁ ମିଶାଇ ଶୀଶମହଲ ତିଆରି ହୋଇଥିବା ମଧ୍ୟ କହିଥିଲେ। ଏବେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଲେଖିଥିବା ଚିଠିରେ ଚାରିଟି ସରକାରୀ ବଙ୍ଗଳାର ବିଲୟକୁ ରଦ୍ଦ କରିବାର ଦାବି କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଏହି ବଙ୍ଗଳାରେ ରହିବେ ନାହିଁ। ତେବେ ଏହାର ବ୍ୟବହାର କିପରି ହେବ, ସେ ନିଷ୍ପତ୍ତି ମଧ୍ୟ ଦିଲ୍ଲୀ ସରକାର ନେବେ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।